ବାୟୋଡାଟା ଧରି ପାର୍ଟି ସୁପ୍ରିମୋଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ମହିଳାଙ୍କ ଅଗ୍ରାଧିକାର ନେଇ ଘୋଷଣା ପରେ ବଢ଼ିଲା ଆଶାୟୀଙ୍କ ସଂଖ୍ୟା। ଏପଟେ ନବୀନ କହିଲେ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦିଆଯିବ ପ୍ରାଥମିକତା। କାହାକୁ ମିଳିବ ଟିକେଟ, କାହାର କଟିବ ଛାତି ଧଡ଼ପଡ଼। ବିଜେପି ଗଡ଼ରେ ପ୍ରିୟଙ୍କା ଗାନ୍ଧୀଙ୍କ ଗର୍ଜନ। କହିଲେ, ସ୍ୱାଧୀନତା ସଂଗ୍ରାମ ଠାରୁ କମ୍ ନୁହେଁ ନିର୍ବାଚନ। ଭୋଟ ଦେବା ପୂର୍ବରୁ ପ୍ରଶ୍ନ ପଚାରିବାକୁ କଲେ ଆହ୍ୱାନ। ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ କରିଛି ବିଜେପି? କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଚର୍ଚ୍ଚା। ନବରଙ୍ଗପୁରରୁ ପ୍ରଦୀପ ମାଝୀ, କଳାହାଣ୍ଡିରୁ ଭକ୍ତ ଦାସ, କୋରାପୁଟରୁ ସପ୍ତଗିରି ଉଲାକା ଓ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ନାଇଡୁଙ୍କୁ ସାଂସଦ ଟିକେଟ୍ ମିଳିବା ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ 7 ସାଂସଦ ଓ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ବିଜେପି ପ୍ରଭାରୀଙ୍କ ବଡ଼ ସଂକେତ, ବିଜୟ ଦିଲ୍ଲୀପଙ୍କୁ ପୁଣି ଫେରାଇ ନେଇପାରେ ଦଳ। କିଛି ସର୍ତ୍ତ ସହ ପଦ୍ମଦଳରେ ସାମିଲ ହୋଇପାରନ୍ତି ଦାମ। ଅରୁଣ ସିଂ କହିଲେ, ଖାରବେଳ ବ୍ରଜଙ୍କ ସମେତ ବିଜେପିରେ ଯୋଗ ଦେଇପାରନ୍ତି ଏକାଧିକ ନେତା। କୁଖ୍ୟାତ ଆତଙ୍କବାଦୀକୁ ମସୁଦ ଅଜହର ଜି କହି ବିବାଦରେ ରାହୁଲ ଗାନ୍ଧୀ। ବିଜେପି କହିଲା କଂଗ୍ରେସ ଅଧ୍ୟକ୍ଷଙ୍କ ଆତଙ୍କବାଦୀ ପ୍ରେମ। ଟ୍ୱିଟରରେ ଚାଲିଲା #RahulLovesTerroristCampaign। ନବୀନଙ୍କ ରାସ୍ତାରେ ମମତା, ଖେଳିଲେ ମହିଳା କାର୍ଡ। ଲୋକସଭା ନିର୍ବାଚନରେ 40.5% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଟିଏମସି ସୁପ୍ରିମୋ। ପଶ୍ଚିମବଙ୍ଗର ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। ଏବଂ ଦୁବାଇରେ ଫସି ରହିଛନ୍ତି ଖଲିକୋଟ ଅଞ୍ଚଳର 40 ଓଡ଼ିଆ ଶ୍ରମିକ। ଫସାଇଦେଲା ଦଲାଲ, କାମ ନାହିଁ କି ଖାଇବା ନାହିଁ। ସହାୟତାର ହାତ ବଢ଼ାଇଲା ୟୁଏଇ ଓଡ଼ିଆ ସମାଜ। ଭାରତର କନସୁଲେଟକୁ ଯୋଗାଯୋଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। 2019 ନିର୍ବାଚନରେ ଏକାକୀ ଲଢ଼ିବ ବିଜେଡି। ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏନେଇ ସ୍ପଷ୍ଟ କରିଛନ୍ତି। ନବୀନ କହିଛନ୍ତି, ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଚୟନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଆଜି ମଧ୍ୟ ନବୀନ ନିବାସରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତରେ ବାୟୋଡାଟା ଧରି ଟିକେଟ୍ ପାଇଁ ଲବି କରିବାକୁ ପହଞ୍ଚିଥିଲେ ନେତା।
କିଏ ପାଇବ ବିଜେଡି ଟିକେଟ, କାହାର କଟିବ, କିଏ ହାସଲ କରିବ?
ମାଳ ମାଳ ବିଜେଡି ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ଭିଡ଼ ଜମାଉଛନ୍ତି। କାହାର ପ୍ରାର୍ଥିତ୍ୱ ଉପରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର।
ନିର୍ବାଚନ ଘୋଷଣା ପରେ ଓଡ଼ିଶାରେ ଗତ 18 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳରେ ଟିକେଟ ପାଇଁ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ସାଂସଦଙ୍କ ମଧ୍ୟରୁ କେତେ ପାଇବେ ତାହା ମହିଳାଙ୍କୁ 33% ଟିକେଟ ପ୍ରତିଶ୍ରୁତି ପରେ ଆହୁରି ଜଟିଳ ହୋଇପଡ଼ିଛି। ଆଉ ଏହାରି ଭିତରେ ନବୀନ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ହିଁ ଟିକେଟ ପାଇବେ।
Sir, there are a lot of aspirants for BJD ticket. What will be the factor of the selection of candidates, sir?
The selection will be winnability.
Sir, speculations are also being on that anytime there may be a coalition. Will the Biju Janata Dal go for coalition or again it will fight on its own this time?
We will fight on our own.
ନିର୍ବାଚନୀ ରାଜନୀତିରେ ଯୋ ଜିତା ୱହି ସିକନ୍ଦର। ତେଣୁ ଟିକେଟ ବଣ୍ଟନରେ ଏହି ସର୍ତ୍ତ ରାଜନୈତିକ ଦଳମାନଙ୍କର ମୁଖ୍ୟ ସର୍ତ୍ତ ରହିଥାଏ। ଏଥିସହିତ ଆଜି ନବୀନ ନିବାସରେ ଲାଗିଥିଲା ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ହାତରେ ବାୟୋଡାଟା ଧରି ସିଧା ପହଞ୍ଚିଥିଲେ ନବୀନ ନିବାସରେ।
ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ସମୀର ଦେଖେଇବେ କିଭଳି ଭାବରେ ଦେଖିପାରୁଥିବେ ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ଦଳର ସୁପ୍ରିମୋଙ୍କ ପାଖରେ ଅବଗତ କରୁଛନ୍ତି, ସେମାନେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଶା କରୁଛନ୍ତି। ଏହାର ଭିତରେ ଆମେ ଦେଖୁଛୁ ଅନେକ ତୁଙ୍ଗ ନେତା, ଦକ୍ଷିଣ ଓଡ଼ିଶାର ମଧ୍ୟ ତୁଙ୍ଗ ନେତା, ତା ସହିତ ଉପକୂଳ ଓଡ଼ିଶାର ମଧ୍ୟ କିଛି ବିଧାୟକ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଦଳର ପ୍ରାର୍ଥୀ ହେବା ପାଇଁ ମଧ୍ୟ କହୁଛନ୍ତି। ଏହାର ଭିତରେ ଜଣେ କିଛି ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଆଶାୟୀ ଅଛନ୍ତି। ଜଣେ ଆମେ ଦେଖୁଛୁ ହିନ୍ଦୋଳରୁ ଜଣେ ଆସିଛନ୍ତି, ଆଶାୟୀ ଅଛନ୍ତି। କ'ଣ କହିବେ, ଭେଟିଲେଣି ଆପଣ, ବାୟୋଡାଟା ଧରି ମଧ୍ୟ ଆସିଥିଲେ।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଖୁସି। ଆମର ବିଜୁ ପରିବାରର ଲୋକ ମୁଁ। ତାପରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମର ଯେଉଁ 33 ଭାଗ ସଂରକ୍ଷଣ ରଖିଛନ୍ତି ଆମ ମହିଳାମାନଙ୍କ ପାଇଁ, ନବୀନ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କେଉଁମାନଙ୍କୁ ଚୟନ କରିବ ଦଳ, କାହାର ପ୍ରାର୍ଥୀତ୍ୱକୁ ଦଳ ସ୍ୱୀକାର କରିବ? ଏଇଥି ଭିତରେ ଆମେ ଦେଖୁଛୁ ନବୀନ ନିବାସରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଛନ୍ତି, ସିଗ୍ନାଲ ଦେଇଛନ୍ତି, ତେଣୁ ସବୁ ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀର ମହିଳା ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ହାତରେ ବାୟୋଡାଟା ଧରିକି ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଏହାରି ଭିତରେ।
ଗୋଟେ କସରତ ଆରମ୍ଭ ହୋଇସାରିଛି। ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ, ଏହାର ଭିତରେ ଦେଖିପାରୁଥିବେ ତୁଙ୍ଗ ନେତା ମଧ୍ୟ ଅଛନ୍ତି, ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭେଟୁଛନ୍ତି, ଆଲୋଚନା କରୁଛନ୍ତି। 4ଟି ଲୋକସଭା ପାଇଁ, ତା ସହିତ 28ଟି ବିଧାନସଭା ପାଇଁ ଦଳ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାଙ୍କ ଘୋଷଣା କରିବ ଏବଂ ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ କରିବ। ତେଣୁ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ହୋଇଛି, କିଭଳି ଗୁରୁତ୍ୱ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ଗଡ଼ରେ କଂଗ୍ରେସ ପାଇଁ ଭୋଟ ମାଗିଲେ ପ୍ରିୟଙ୍କା ଗାନ୍ଧୀ। ଗୁଜରାଟରେ ଆଜି ବିଶାଳ ଜନସଭା କରିଛି କଂଗ୍ରେସ। ଆଉ ଏହି ସଭାରେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ମନେ ପକାଇ ପ୍ରିୟଙ୍କା କହିଛନ୍ତି, ସ୍ୱାଧୀନତା ସଂଗ୍ରାମଠାରୁ କମ୍ ନୁହେଁ ନିର୍ବାଚନ। ତେଣୁ ନେତା ବାଛିବା ବେଳେ ଜନତା ଜାଗ୍ରତ ହୁଅନ୍ତୁ। ଭୋଟ ଦେବା ପୂର୍ବରୁ ଲୋକେ ମୋଦି ସରକାରଙ୍କ ପ୍ରତିଶ୍ରୁତି ମନେ ପକାନ୍ତୁ ବୋଲି ଗୁଜରାଟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା।
जो आपके सामने बड़ी बड़ी बातें करते हैं, बड़े बड़े वादे करते हैं, उनसे पूछिए जो 2 करोड़ रोजगार उन्होंने आपको, जिनका उन्होंने आपको वचन दिया था, वो रोजगार कहाँ है? उनसे पूछिए कि जो 15 लाख आपके खाते में आने थे, वो 15 लाख कहाँ गए?
ମୋଦିଙ୍କ ଗଡ଼ରେ ଗର୍ଜିଲେ ପ୍ରିୟଙ୍କା। ଦେଶ ଆଉ ଏକ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ବେଳେ ଗୁଜରାଟବାସୀଙ୍କୁ ପ୍ରିୟଙ୍କା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପଚାର କୁଆଡ଼େ ଗଲା ଗତ ନିର୍ବାଚନର ପ୍ରତିଶ୍ରୁତି। ବର୍ଷକୁ 2 କୋଟି ନିଯୁକ୍ତି କାହିଁ? ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଆସିନି 15 ଲକ୍ଷ ଟଙ୍କା? ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ନେତାଙ୍କୁ ପୁଣି ବାଛିବା ପୂର୍ବରୁ ଜାଗ୍ରତ ହେବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ମହାସଚିବ।
आगे आने वाले 2 महीनों में आपके सामने तमाम मुद्दे उछाले जाएंगे। आपकी जागरूकता ही इस देश को बनाएगी। ये आपकी जिम्मेदारी है। आपकी देशभक्ति इसी में प्रकट होनी चाहिए।
ସ୍ୱାଧୀନତା ସଂଗ୍ରାମଠାରୁ କମ୍ ନୁହେଁ ନିର୍ବାଚନ। ସଠିକ୍ ନିର୍ଣ୍ଣୟ ନିଅ, ସଠିକ୍ ମୁଦ୍ଦା ଉଠାଅ, ସଠିକ୍ ପ୍ରଶ୍ନ କର।
आने वाले दिनों में सही निर्णय लीजिए, सही मुद्दे उठाइए, सही सवाल करिए, क्योंकि ये देश आपका है, आपने बनाया है। मेरे किसान भाइयों,
ନିର୍ବାଚନ ପୂର୍ବରୁ ଭୋଟର ଗୁରୁତ୍ୱ ବୁଝାଇଛନ୍ତି ପ୍ରିୟଙ୍କା। କହିଛନ୍ତି, ଭୋଟ ଏକ ଅସ୍ତ୍ର, ଯାହାକୁ ଗୁଜରାଟବାସୀ ନିଜର ଉନ୍ନତ ଭବିଷ୍ୟତ ପାଇଁ ବ୍ୟବହାର କରନ୍ତୁ। ଜାଗ୍ରତ ହୁଅନ୍ତୁ, ନେତା ବାଛନ୍ତୁ।
सिर्फ आप लोग कर सकते हैं। ये एक ऐसा हथियार है जो आपको मजबूत बनाएगा। आपको बहुत गहराई से सोचना पड़ेगा कि ये चुनाव क्या है, इसमें आप क्या चुनने जा रहे हैं। आप अपना भविष्य चुनने जा रहे हैं।
ଭଉଣୀଙ୍କ ଆହ୍ୱାନ ସହ ତାଳ ମିଳାଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ବର୍ଷିଛନ୍ତି ମୋଦି ସରକାରଙ୍କ ଉପରେ। କହିଛନ୍ତି, ନ୍ୟାୟ ପାଇବାକୁ ଲୋକେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି, ହେଲେ ଆଜିର ହିନ୍ଦୁସ୍ତାନରେ ସୁପ୍ରିମକୋର୍ଟ ବିଚାରପତି ଲୋକଙ୍କ ସାମ୍ନାକୁ ଆସି ନ୍ୟାୟ ମାଗୁଛନ୍ତି। ରାହୁଲ କହିଛନ୍ତି, 44 ଜଣ ଯବାନଙ୍କ ପ୍ରାଣ ନେଇଥିବା ମାସୁଦକୁ କଂଗ୍ରେସ ଧରିଥିଲା, ହେଲେ ବିଜେପି ତାକୁ ପାକିସ୍ତାନକୁ ଛାଡ଼ି ଦେଇଛି।
आप देश को समझाइए कि उन 40-45 शहीदों को जिस व्यक्ति ने मारा, उस व्यक्ति को आपने हिंदुस्तान से स्पेशल हवाई जहाज में भेजकर वापस भेजा। आप देश को यह बताइए, देशभक्ति की बात करते हैं ना, तो देश को बताइए कि मसूद अजहर को आपकी सरकार ने पाकिस्तान भेजा था। मसूद अजहर को पकड़ा किसने था? कांग्रेस पार्टी ने पकड़ा था, जेल में हमने उसको डाला था।
ପ୍ରଥମ ଥର ପାଇଁ ଗୁଜରାଟରେ ହୋଇଛି କଂଗ୍ରେସର ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ। ଏଥିସହ ଗାନ୍ଧୀନଗରରେ ଦଳ କରିଛି ବିଶାଳ ଜନସଭା। କଂଗ୍ରେସର ଜନସଭାରେ ଦଳରେ ମିଶିଛନ୍ତି ପଟିଦାର ନେତା ହାର୍ଦ୍ଦିକ ପଟେଲ। Bureau report, Kanak news.
Lok Sabha ବିଧାନସଭାରେ ରାଜ୍ୟର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀରେ କସରତ ଚାଲିଛି। ଆଉ ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତି ଯାଏ ବସିଥିବା ବୈଠକରେ 7 ଲୋକସଭା ଓ 50 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ମିଳିଥିବା ଖବର ଅନୁସାରେ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀ ଓ କଳାହାଣ୍ଡିରୁ ଭକ୍ତ ଦାସ ନିର୍ବାଚନ ଲଢ଼ିବେ। ସେହିପରି କୋରାପୁଟରୁ ସପ୍ତଗିରି ଉଲାକା ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ନାଁ ଉପରେ ମୋହର ବାଜିଛି ବୋଲି ସୂଚନା ମିଳିଛି।
ଓଡ଼ିଶା ରାଜନୀତିରେ 2019 ସାଧାରଣ ନିର୍ବାଚନ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷାର ବେଳ। କାରଣ 2000 ମସିହାରେ କଂଗ୍ରେସ କ୍ଷମତାରୁ ଯିବା ପରେ ଆଉ କ୍ଷମତାକୁ ଫେରିବ କ'ଣ, ସେବେଠାରୁ ଦେଶର ଏହି ସବୁଠାରୁ ପୁରୁଣା ଦଳର ଲୋକପ୍ରିୟତା ଖସିବାରେ ଲାଗିଛି। ତେଣୁ ଏଥର ପ୍ରାର୍ଥୀ ଚୟନକୁ ବେଶ୍ ଗୁରୁତ୍ୱ ଦେଉଛି ଦଳ।
ଗତକାଲି ଦିଲ୍ଲୀରେ ବସିଥିବା ସ୍କ୍ରିନିଂ କମିଟି ବୈଠକରେ 7 ଲୋକସଭା ଓ 50 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି।
କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଓ ଭୁବନେଶ୍ୱର, ଏଇ ଯେଉଁ ଦୁଇଟି ଫେଜ୍ରେ ଏଇସବୁ ଲୋକସଭା ସିଟ୍ରେ ନିର୍ବାଚନ ହେବ, ଏଇ ଦୁଇଟି ଫେଜ୍ରେ ଏଇ ଯେଉଁ ଲୋକସଭା ଆସନ ପାଇଁ ନିର୍ବାଚନ ହେବ, ସେଥିପାଇଁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ନବରଙ୍ଗପୁରରୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ଏମ୍ପି ଟିକେଟ୍ ମିଳିବ। ଏହା ସହ ଯଦି ଆମେ କହିପାରିବା କି କଳାହାଣ୍ଡି ଆଉ ନବରଙ୍ଗପୁର କଥା ପରେ କହିବା, ବ୍ରହ୍ମପୁରରେ ମଧ୍ୟ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ମିଳିବ।
ସ୍କ୍ରିନିଂ କମିଟି ବାଲା ଓଡ଼ିଶା ଘୁରିକି ଯେଉଁ ମତାମତ ଆଣିଛନ୍ତି, ଆମର ସେଠୁ ଯେଉଁ ସଜେସନ୍ ଆସିଛି ଏବଂ ତାଙ୍କ ପାଖରେ ଯାହା ସର୍ଭେ ଫର୍ଭେ ଇତ୍ୟାଦି ଯାହା ରିପୋର୍ଟ ଅଛି, ସବୁକୁ ମିଳେଇକି seat by seat, seat by seat ସେ ଯାଉଛନ୍ତି। ଯାହା ଆଲୋଚନା ହେଇଛି ତା ଭିତରୁ କେତେ ଫାଇନାଲ୍ ହେଇଛି, କେତେ ଫାଇନାଲ୍ ହେଇନି, ଯାହା ବି ଫାଇନାଲ୍ ହେଇଛି ମୁଁ କହିପାରିବିନି, ଯାହା ନ ହେଇଛି ତା ବି କହିପାରିବିନି ଯେପର୍ଯ୍ୟନ୍ତ ସିଇସି ଫାଇନାଲ୍ ନ କରିଛି। ସ୍କ୍ରିନିଂ କମିଟି କାମ ସରିଲେ ଯାଇକି ସେ 2-3 ଦିନ ଭିତରେ ସିଇସିକି ପଠେଇବେ କହୁଛନ୍ତି। ଆଉ ସରିଲେ ସିନା ଆମେ କହିବୁ, ନହେଲେ ଯେତିକି ସରିବ ସେତିକି ପଠେଇ ପାର।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନବରଙ୍ଗପୁରରୁ ଦଳ ପ୍ରଦୀପ ମାଝୀଙ୍କୁ ଠିଆ କରିବା ପାଇଁ ସ୍ଥିର କରିଛି। ଗତ 2014 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କଠାରୁ ମାତ୍ର 2000 ଭୋଟରେ ହାରିଯାଇଥିଲେ।
ଯୁବକ, ମହିଳା ସମସ୍ତଙ୍କୁ, ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବା କେତେ ଦୂର ସେ ଜିତି ପାରିବେ ଇଲେକ୍ସନ୍ ଏବଂ କ'ଣ କ'ଣ ଅବଷ୍ଟାକଲ୍ ଅଛି। ଆମ ଜାଣିଛନ୍ତି ଆମର ଷ୍ଟ୍ରେନ୍ଥ କ'ଣ ଓଡ଼ିଶାରେ, ତ ତାକୁ ଆମେ ଆଧାର କରିକି ନିର୍ବାଚନ ଲଢ଼ି ହେବନି। ଆମେ ଚିନ୍ତା କରୁଛୁ କ'ଣ କରାଯିବ ତା ପାଇଁ।
ସେପଟେ କଳାହାଣ୍ଡି ଲୋକସଭା ଆସନରୁ ଭକ୍ତ ଦାସଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ସ୍ଥିର ହୋଇଥିବା ଜଣାପଡ଼ିଛି। ଗତ 2014 ନିର୍ବାଚନରେ ଭକ୍ତ ତୃତୀୟ ସ୍ଥାନରେ ରହି 3,08,000 ଭୋଟ ପାଇବାରେ ସକ୍ଷମ ହୋଇଥିଲେ।
18 ତାରିଖରୁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟର।
ତା ପୂର୍ବରୁ ସବୁ ସରିଯିବ।
ସାର୍, ସମସ୍ତ 147 ବିଧାନସଭା, 21 ଲୋକସଭା।
ଫେଜ୍ ୱାଇଜ୍ ହେଇପାରେ, ଯେହେତୁ ନିର୍ବାଚନ ଚାରିଟା ଫେଜ୍ରେ ହେଉଛି। ଆମେ ଉଦ୍ୟମ କରିବୁ ସବୁ ସାରିଦେବା ପାଇଁ। ଯଦି କିଛି ରହିଗଲା, ତା ପରବର୍ତ୍ତୀ ସମୟରେ ହେବ।
ସେହିପରି କୋରାପୁଟରୁ ସପ୍ତଗିରି ଉଲାକା ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଉ କେତେ ଜଣଙ୍କ ନାଁକୁ ନେଇ ସ୍କ୍ରିନିଂ କମିଟିରେ ଆଲୋଚନା ହୋଇଥିବା ଖବର ମିଳିଛି। ବରଗଡ଼ରୁ କିଶୋର ପଟେଲ ଓ କନ୍ଧମାଳରୁ ଚନ୍ଦ୍ରଶେଖର ପରିଡ଼ାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ବହୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତେଣୁ ଡିସ୍କସନ୍ ହେଲେ, ଲଙ୍ଗ ରନ୍ ପ୍ରୋସେସ୍ ଡିସ୍କସନ୍ ହେଇକରି କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତା ଉପରକୁ ଦେଖିକିରି ଟିକେଟ୍ ଦିଆଯିବ।
ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଲୋକସଭା ବିଧାନସଭା କ୍ଷେତ୍ରର ନିର୍ବାଚନ ହେବ, ସେ ଟିକେଟ୍ ଆଗେ ଘୋଷଣା ହେବ?
ନିଶ୍ଚିତ ଭାବେ, ଯେହେତୁ 18ରୁ ନମିନେସନ୍ ଆରମ୍ଭ ହେଉଛି, ଫାର୍ଷ୍ଟ ଫେଜ୍ର ଟିକେଟ୍ ଗୁଡ଼ାକ ଆଗରୁ ଡିକ୍ଲେୟାର ହେଇଯିବ। 18ରୁ ଆରମ୍ଭ ହେଉଛି, 17-18 ବେଳକୁ ଡିକ୍ଲେୟାର ହେବ।
କଂଗ୍ରେସ ଶିବିରରୁ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି କି ପ୍ରଦୀପ ମାଝୀ, ଭକ୍ତ ଦାସ, ଭି ଚନ୍ଦ୍ରଶେଖର ନାଇଡୁ, ସପ୍ତଗିରି ଉଲ୍ଲାକା ଓ କିଶୋର ପଟେଲ, ଏମାନଙ୍କ ନାଁ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ହେଇସାରିଛି। ଆଉ ବିଶେଷ କରି 17-18 ବେଳକୁ ଏହି ଚୂଡ଼ାନ୍ତ ନିଷ୍ପତ୍ତି ଏଆଇସିସି ପକ୍ଷରୁ ଘୋଷଣା କରାଯିବ।
ମାର୍ଚ୍ଚ 16 ତାରିଖ ସନ୍ଧ୍ୟା କିମ୍ବା 17 ତାରିଖ ସକାଳେ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ଶିବିରରୁ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ପୁରୁଖା ନେତାଙ୍କ ବିଜେପିରେ ସାମିଲ ପ୍ରସଙ୍ଗରେ କିଛି ଏଭଳି ଢଙ୍ଗରେ ବୟାନ ରଖିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। କେବଳ ଦାମ ରାଉତ, ଖାରବେଳ ସ୍ୱାଇଁ କିମ୍ବା ବ୍ରଜ ତ୍ରିପାଠୀ ନୁହନ୍ତି, ଉଭୟ ବିଜେଡି ଏବଂ କଂଗ୍ରେସରୁ ଏକାଧିକ ନେତା ବିଜେପିରେ ଯୋଗଦାନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଉ ଏସବୁ ଭିତରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ କୁଆଡ଼େ ଯାଇନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅରୁଣ ସିଂ। ଏଭଳି ସ୍ଥିତିରେ କେଉଁ କେଉଁ ନେତା ବିଜେପି ଆଡ଼କୁ ଢଳୁଛନ୍ତି, ତାକୁ ନେଇ ଚର୍ଚ୍ଚା।
ବୈଜୟନ୍ତ ପଣ୍ଡାଙ୍କ ପରେ କିଏ, କେଉଁ ନେତା ଯାଉଛନ୍ତି ବିଜେପି? ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଏବେ ଯେଉଁ କିଛି ପୁରୁଖା ନେତାଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ସେହି ଚର୍ଚ୍ଚାର ଆଗ ଧାଡ଼ିରେ ଅଛନ୍ତି ଡକ୍ଟର ଦାମୋଦର ରାଉତ, ଖାରବେଳ ସ୍ୱାଇଁ ଏବଂ ବ୍ରଜ ତ୍ରିପାଠୀ। ସେହିପରି ବିଜେପିରୁ ଇସ୍ତଫା ଦେଇଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି।
ଯେତେବେଳେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ନେଇ ଆମେ ବିଜେପି ପ୍ରଭାରୀ ଅରୁଣ ସିଂଙ୍କୁ ପ୍ରଶ୍ନ କରିଥିଲୁ, ସେତେବେଳେ ତାଙ୍କ ଉତ୍ତର ଥିଲା,
कोई गया नहीं, सब हमारे पास ही है, सब लोग, चिंता मत करिए। मैंने कहा इसको और आप ये मान के चलिए सब अच्छा ही है, कोई दिक्कत नहीं है, सब हमारे साथ हैं, बहुत सारे लोग आने वाले हैं।
ବିଜେପିରୁ ଇସ୍ତଫା ଦେଇସାରିଥିବା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ଅରୁଣ ସିଂଙ୍କ ଏଭଳି ବୟାନ କି ବାର୍ତ୍ତା ଦେଉଛି? ବିଜୟ ଏବଂ ଦିଲ୍ଲୀପଙ୍କ ଇସ୍ତଫାକୁ ଗ୍ରହଣ କରିନି କି ବିଜେପି? ପୁଣି ଥରେ ବିଜେପି ଶିବିରକୁ ପାଛୋଟି ନେବାକୁ ଦଳ ଉଦ୍ୟମ କରୁଛି କି?
ଆଉ ଏସବୁ ଭିତରେ ଯେତେବେଳେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ବିଜେପିରେ ଯୋଗଦାନ ସମ୍ପର୍କିତ ଚର୍ଚ୍ଚା ନେଇ ଅରୁଣ ସିଂଙ୍କୁ ପ୍ରଶ୍ନ ପଚରାଯାଇଥିଲା, ତାଙ୍କର ଉତ୍ତର ଥିଲା,
यह तो आप कुछ ही नाम बता रहे हैं, बहुत सारे नेता भारतीय जनता पार्टी के और आना चाहते हैं, आने के लिए चाह रहे हैं, मोदी जी के नेतृत्व में काम करना चाह रहे हैं। बहुत सारे नेता आने वाले समय में देखिए कि जिस प्रकार से अभी बीजेडी में भगदड़ होने वाली है, कांग्रेस में भगदड़ होने वाली है, उसको देखते रहिए।
ଏପଟେ ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା, ସେ ନେତା ହେଉଛନ୍ତି ଡକ୍ଟର ଦାମୋଦର ରାଉତ। କୁହାଯାଉଛି ବିଜେପିରେ ସାମିଲ ହେବା ପାଇଁ ଡକ୍ଟର ରାଉତ ବିଜେପି ଆଗରେ କିଛି ସର୍ତ୍ତ ରଖିଛନ୍ତି।
କ'ଣ କଲେ ନବୀନ ପଟ୍ଟନାୟକ ସରକାର ଯିବ, ମୁଁ ସେଇ ଚିନ୍ତାରେ ଅଛି। ସେଇ ଚିନ୍ତାଟା ଯେତେବେଳେ ସ୍ଥାପିତ ହେବ ସେଇଟା କରିଦେବି। ଆଉ କ'ଣ, ମୁଁ ଗୋଟେ ରାଜନୈତିକ ଲୋକ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ମୋର ସ୍ୱାର୍ଥ ଦୃଷ୍ଟିରୁ, ମୋ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ କିଛି କଥାବାର୍ତ୍ତା ହେବିନି, ସର୍ତ୍ତ ରଖିବିନି।
ଯଦି ଚର୍ଚ୍ଚା ଆଲୋଚନାକୁ ବିଶ୍ୱାସକୁ ନିଆଯାଏ, ତେବେ ଏହି 5 ଜଣ ନେତା ବିଜେଡିର ବିଜୟ ରଥକୁ ଅଟକାଇବାରେ ହୁଏତ ଏକ ବଡ଼ ଭୂମିକା ନେଇପାରନ୍ତି। ତେଣୁ ଏହି ପୁରୁଖା ନେତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେପି ଆପ୍ରାଣ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଏହାକୁ ଅବାଧ ନିରପେକ୍ଷ କରିବା ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏ ଅବସରରେ ନିର୍ବାଚନ ପାଇଁ ହୋଇଥିବା ନୂଆ ନିୟମ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ସିଇଓ ସୁରେନ୍ଦ୍ର କୁମାର। ଏଥିସହିତ ନିର୍ବାଚନରେ କ'ଣ କରିବେ ଏବଂ କ'ଣ ନ କରିବେ ଏନେଇ ମଧ୍ୟ ଅବଗତ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଏଥର ଅନେକ ନୂଆ ନିୟମ ଆସିଛି। ଆଉ ଏଥର ବର୍ଷେ ବଦଳରେ ପ୍ରାର୍ଥୀଙ୍କୁ 5 ବର୍ଷର ଆୟକର ରିଟର୍ଣ୍ଣ ପ୍ରମାଣ ଦେବାକୁ ପଡ଼ିବ। ସେହିପରି ପ୍ୟାନ୍ ନମ୍ବର ଦେବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପ୍ୟାନ୍ ନମ୍ବର ନଥିଲେ ପ୍ୟାନ୍ ଆବେଦନ କରିଥିବାର ସତ୍ୟପାଠ ଦେବାକୁ ପଡ଼ିବ। ପ୍ରାର୍ଥୀ ନିଜର ଅପରାଧ ରେକର୍ଡ ସର୍ବସାଧାରଣଙ୍କୁ ଜଣାଇବାକୁ ହେବ। ଟିଭି ଓ ଖବରକାଗଜରେ ନାମାଙ୍କନ ଦାଖଲ ପରଠାରୁ ଭୋଟ ଗ୍ରହଣ ମଧ୍ୟରେ ପ୍ରାର୍ଥୀଙ୍କୁ ଅତି କମ୍ରେ 3 ଥର ବିଜ୍ଞାପନ ଦେବାକୁ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଏଥିସହିତ ବିଧାନସଭା ନିର୍ବାଚନରେ ପ୍ରତି ପ୍ରାର୍ଥୀ 28 ଲକ୍ଷ ଟଙ୍କା ଓ ଲୋକସଭା ନିର୍ବାଚନରେ ପ୍ରତି ପ୍ରାର୍ଥୀ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ସୀମା ନିର୍ଦ୍ଧାରଣ କରିଛି ନିର୍ବାଚନ କମିଶନ। ସେପଟେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଜେଡି ସମେତ ଅନ୍ୟ କେତେକ ଦଳ।
आपराधिक रिकॉर्ड ବିଷୟରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ଯେ ଯଦି କୌଣସି ପ୍ରାର୍ଥୀର ଆପରାଧିକ ରେକର୍ଡ ରହିଛି, ତାଙ୍କ ବିରୁଦ୍ଧରେ ଆପରାଧିକ କେସ୍ ଅଛି, ରୁଜୁ ହୋଇକରି ଅଛି, ଇନଭେଷ୍ଟିଗେସନ ଚାଲିଛି କି ଚାର୍ଜସିଟ୍ ହେଇଛି, ଏହି ସବୁର ବ୍ୟୋରା ସେ ପ୍ରିଣ୍ଟ ମାଧ୍ୟମ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ନାମାଙ୍କନ ଦିନ ଠାରୁ ପ୍ରଚାର ସରିଲା ପର୍ଯ୍ୟନ୍ତ ଅତି କମରେ 3 ଥର ତାକୁ ପ୍ରସ୍ତୁତ କରିବେ, ପେପରରେ ଆଉ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପ୍ରଦର୍ଶିତ କରିବେ ଏବଂ ଏହି ବିଷୟରେ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚଟା ତାଙ୍କର ଖର୍ଚ୍ଚାବଳୀକୁ ଆଡ୍ ହେବ।
ଆମର ଗୋଟିଏ ପ୍ରଶ୍ନ ଥିଲା, ଆହୁରି କଂଗ୍ରେସ ପାର୍ଟିଙ୍କର ବି ସେଇଭଳି ପ୍ରଶ୍ନ ଥିଲା, ସିପିଏମ୍ଙ୍କର ବି ସେ ପ୍ରଶ୍ନ ଥିଲା କି ଓଡ଼ିଶାରେ କାହିଁକି 4ଟି ଫେଜ୍ରେ ଇଲେକ୍ସନ୍ କରାଗଲା, ଯେବେକି ଆଗରୁ ଦୁଇଟି ଫେଜ୍ରେ କରାଯାଇଥିଲା। ତାର କୌଣସି ଉତ୍ତର ଦେବା ପାଇଁ ସିଇଓ ମନା କଲେ, କହିଲେ କି ଏଇଟା ଡିସିସନ୍ ଅଫ୍ the ମୁଖ୍ୟ ନିର୍ବାଚନ commissioner, chief election office, chief election commission of the government of India.
Naxal problem ଅଧିକା କମିଛି ବୋଲି ସରକାର ଦାବି କଲାବେଳେ ପୁଣି ନକ୍ସଲ ଗ୍ରାଉଣ୍ଡରେ ଦୁଇ ଫେଜ୍ରେ, ୱାନ୍ ଫେଜ୍, ଟୁ ଫେଜ୍ରେ ହେଉଥିଲା, ଫୋର୍ ଫେଜ୍ରେ କାହିଁକି ନିର୍ବାଚନ ହେଉଛି? ସେ କହିଲେ ମୁଁ କହିପାରିବିନି, it is up to the election commission discretion of the Delhi ବୋଲି କହିଲେ।
ବିଜୁ ଜନତା ଦଳ କାହିଁକି ଯେ ସେ ଅଭିଯୋଗ କରୁଛନ୍ତି ଆମେ ସେ ବିଷୟରେ କହିପାରିବୁ ନାହିଁ, ତାଙ୍କର ଅଧିକାର ଅଛି ସେ କହିବା ପାଇଁ। କିନ୍ତୁ ଇଏ ନିର୍ବାଚନ ପ୍ରକ୍ରିୟାର ଯେଉଁ ସବୁ ଡିସିସନ୍ ଏ ସିଓ ଓଡ଼ିଶା ଏବଂ ଇସିଆଇ ଇଏ ନେଇଥାନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ମମତା ଖେଳିଲେ ମହିଳା କାର୍ଡ। ଆଗାମୀ ଲୋକସଭା ନିର୍ବାଚନରେ 41% ମହିଳାଙ୍କୁ ଟିକେଟ୍ ଦେବାକୁ ଘୋଷଣା କଲେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମମତା ଏହି ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଦେଇଛନ୍ତି। ଏହା ବ୍ୟତୀତ ଟିଏମ୍ସି ଆସାମରେ 6ଟି, ଝାଡ଼ଖଣ୍ଡରେ 3ଟି, ଆଣ୍ଡାମାନରେ ଗୋଟିଏ ଓ ଓଡ଼ିଶାରେ 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି। ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରାଯିବା ନେଇ ବିଜୁ ଜନତା ଦଳ ଘୋଷଣା କରିଥିଲା। ଏବେ ମମତାଙ୍କ 41% ଘୋଷଣା ରାଜନୀତିକୁ ସରଗରମ କରିଛି। ପ୍ରାର୍ଥୀ ତାଲିକା ଘୋଷଣା ସମୟରେ ମମତା ମୋଦି ସରକାରଙ୍କ ବିରୋଧରେ ପୁଣି ଥରେ ଗର୍ଜିଥିଲେ।
All the women folk, we want to give the women empowerment. That's why more than 44, 40.5 means 41, about 41% we are giving the women ticket. So it is not 33 earlier, 35% our elected members were there. This is a record, this is a history, and today also we are announcing the candidate. It is about 41% the women candidate.
Pulwama ଆତଙ୍କବାଦ ଆକ୍ରମଣ ପ୍ରସଙ୍ଗରେ ମୋଦି ସରକାର ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଘେରାଉ ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଟି ଖସିଯାଇଛି। ଆଉ ଜୈସେ ମହମ୍ମଦ ମୁଖ୍ୟ ମସୁଦ ଆଜହରକୁ ଜି ସମ୍ବୋଧନ କରି ଅଡୁଆରେ ପଡ଼ିଛନ୍ତି ରାହୁଲ। ସେ ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ବିଜେପି ନେତା କଂଗ୍ରେସ ଓ ରାହୁଲଙ୍କୁ ଟାର୍ଗେଟ କରୁଛନ୍ତି।
आपको याद होगा, जब इनकी पिछली सरकार थी तो एयरक्राफ्ट में मसूद अजहर जी के साथ बैठकर, मसूद अजहर जी के साथ बैठकर, मसूद अजहर जी के साथ बैठकर।
ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିରାଟ ଝଡ଼। ସୋମବାର ଦିଲ୍ଲୀରେ ଦଳର ବୁଥସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଲାବେଳେ ଜୈସେ ମହମ୍ମଦ ମୁଖ୍ୟକୁ ମସୁଦ ଆଜହର ଜି ବୋଲି ସମ୍ବୋଧନ କରିଥିଲେ ରାହୁଲ ଗାନ୍ଧୀ।
तो एयरक्राफ्ट में मसूद अजहर जी के साथ बैठकर, मसूद अजहर जी के साथ बैठकर।
ଆତଙ୍କୀ ସର୍ଦ୍ଦାର ମସୁଦ ଆଜହରକୁ ଭାରତୀୟ ଜେଲରୁ ଖଲାସ କରିବା ପଛରେ ବିଜେପି ସରକାରଙ୍କ ହାତ ଥିବା ଅଭିଯୋଗ କରି ଏଭଳି ସମ୍ବୋଧନ କରିଥିଲେ କଂଗ୍ରେସ ଅଧ୍ୟକ୍ଷ।
अब ये 56 इंच वाले छाती वाले, आपको याद होगा, जब इनकी पिछली सरकार थी तो एयरक्राफ्ट में मसूद अजहर जी के साथ बैठकर, मसूद अजहर जी के साथ बैठकर, जो आज नेशनल सिक्योरिटी एडवाइजर हैं अजीत डोभाल, मसूद अजहर को जाकर कांदाहार में हवाले करके आ गए थे।
ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ବିଜେପି ସରକାରଙ୍କୁ ପ୍ରମାଣ ମାଗି ଆସୁଥିବା କଂଗ୍ରେସକୁ ଘେରିବା ଲାଗି ବିଜେପିକୁ ମିଳିଯାଇଛି ମୌକା। ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କୁ ଜୋରଦାର ଟ୍ରୋଲ କରିଛନ୍ତି ବିଜେପି ନେତା। ଆରମ୍ଭ ହୋଇଛି #RahulLovesTerrorist campaign।
ये बहुत ही शर्म की बात है कि आज राहुल गांधी ने अपने भाषण में मसूद अजहर जी कहा है। किसको? जो एक दुनिया का बड़ा आतंकवादी है। ऐसे आतंकवादी को, ऐसे हत्यारे को उन्होंने आज मसूद अजहर जी कहा है।
ଭାରତରେ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡକୁ କେବଳ ମସୁଦ ଆଜହର ଜି ବୋଲି ସମ୍ବୋଧନ କରିନାହାନ୍ତି ରାହୁଲ। କାନ୍ଦାହାର ବିମାନ ଅପହରଣ ପରେ ମାସୁଦକୁ ମୁକ୍ତ କଲାବେଳେ ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଥିବା ଅଜିତ ଡୋଭାଲ ନିଜେ ବିମାନରେ ଯାଇ ମାସୁଦକୁ ଛାଡ଼ି ଆସିଥିବା ଅଭିଯୋଗ କରିଛନ୍ତି। ହେଲେ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ସେତେବେଳେ ଗୁଇନ୍ଦା ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶକ ଥିବା ଅଜିତ ଡୋଭାଲ ଆତଙ୍କବାଦୀ ଯାଇଥିବା ବିମାନରେ ନଥିଲେ, ବରଂ ପୂର୍ବରୁ ସେ କାନ୍ଦାହାରରେ ପହଞ୍ଚି ତାଲିବାନୀ ଆତଙ୍କବାଦୀଙ୍କ ସହ ମୁଲଚାଲ କରିଥିଲେ, ଯେଉଁଥିପାଇଁ ଆଜାହର ସମେତ 3 ଜଣ ଆତଙ୍କବାଦୀଙ୍କ ବଦଳରେ 161 ଯାତ୍ରୀଙ୍କୁ ଛାଡ଼ିବା ପାଇଁ ରାଜି ହୋଇଥିଲେ ବିମାନ ଅପହରଣକାରୀ। ଏହାକୁ ନେଇ ମଧ୍ୟ ବିବାଦ ବଢ଼ିବାରେ ଲାଗିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଦୁଇଟି ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ମାସୁଦର ମୁକ୍ତି ସମୟରେ କାନ୍ଦାହାର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଅଜିତ ଡୋଭାଲ।
उनकी असफलताओं को छिपाने का केवल ये कुटिल प्रयास है। रोजगार मिला नहीं, 15 लाख रुपए आए नहीं, बेरोजगारी बढ़ती जा रही है, छोटे उद्योग धंधे बंद हो रहे हैं। इस असफलता को छुपाने के लिए वो ऐसे मुद्दे खड़े करते हैं। जब हाफिज सईद के बारे में रविशंकर प्रसाद जी ने जी बोला, तब आप क्यों चुप हैं?
ନିର୍ବାଚନ ପାଖେଇ ଆସୁଥିବା ବେଳେ ଆତଙ୍କବାଦ ଓ ପାକିସ୍ତାନ ପ୍ରସଙ୍ଗକୁ ନେଇ ରାଜନୀତି ଜୋରଦାର କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ ଅଧ୍ୟକ୍ଷ ପୁଲୱାମା ଆତଙ୍କୀ ହମଲା ପାଇଁ ବିଜେପିକୁ ଦାୟୀ କରୁଥିବା ବେଳେ ରାହୁଲଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। 1999ରେ କେନ୍ଦ୍ରରେ ବାଜପେୟୀଙ୍କ ସରକାର ସମୟରେ ଏକ ବିମାନକୁ ଅପହରଣ କରିବା ସହ 161 ଯାତ୍ରୀଙ୍କୁ ବନ୍ଧକ ରଖି ମସୁଦ ଅଜହର, ଓମାର ଶେଖ ଓ ମୁସ୍ତାକ ଜାରଗରକୁ ଛାଡ଼ିବା ପାଇଁ ସର୍ତ୍ତ ରଖିଥିଲେ ଆତଙ୍କବାଦୀ।
Bureau report, Kanak news.
ଆଗକୁ ନିର୍ବାଚନ ଥିବାବେଳେ ସରଗରମ ହୋଇଛି ପ୍ରଚାର ମଇଦାନ। ଆଜି ଆସ୍କା ଓ ନୟାଗଡ଼ରେ ଜନସଂକଳ୍ପ ସମାବେଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନ ସ୍ରୋତ ବୋହିବାରେ ଲାଗିଛି, ତେଣୁ ବିଜେପି ସଫଳତା ହାସଲ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଅପ୍ରିଲ ମାସରେ ହେବ। ଆମର ପୁରା ବିଶ୍ୱାସ, ଓଡ଼ିଶାରେ ପରିବର୍ତ୍ତନର ସ୍ୱର ସ୍ପଷ୍ଟ ଶୁଣାଗଲାଣି। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଇଁ ଆଉ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କ ପାଇଁ ପ୍ରବଳ ଜନସମର୍ଥନ ହେବ। ଉଭୟ ସଂଖ୍ୟାଧିକ ଲୋକସଭା, ସଂଖ୍ୟାଧିକ ବିଧାନସଭା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ।
ଦୁବାଇରୁ ଆସିଛି ଦାଦନଙ୍କ ଦୁଃଖଭରା କାହାଣୀ। ଦୁବାଇରେ ଫସି ରହିଛନ୍ତି 40 ଜଣ ଓଡ଼ିଆ ଶ୍ରମିକ। ରୋଜଗାର ଆଶାରେ ବିଦେଶ ଯାଇଥିବା ଗଞ୍ଜାମ ଖଲିକୋଟ ଅଞ୍ଚଳର ଶ୍ରମିକମାନଙ୍କୁ କାମ ନ ଦେଇ ନିର୍ଯାତନା ଦେଉଛି ଠିକାଦାର। ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ନିବେଦନ କରି ଭିଡିଓ କରିଛନ୍ତି ଫସିଥିବା ଶ୍ରମିକ।
ଦୁବାଇରୁ ଆସିଥିବା ଏ ଚିତ୍ର ପଛର କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ବି ତରଳିଯିବ। ଏମାନେ ହେଉଛନ୍ତି
ଆମେ ମାନେ ଗାଁରୁ 80,000 ଭରିକି ଆସିଛୁ। ସେ ଆମକୁ ଏଜେଣ୍ଟ କହିଲା ଭଲ କାମ, କମ୍ପାନୀ ଭଲ, ସବୁ କିଛି ଭଲ କହିଲା। ହଉ, ସେ କାମ କଷ୍ଟ ହଉ, କିଛି ଟେନସନ୍ ନାହିଁ, ଆମକୁ କାମ ଦରକାର। ଏଠି କାମ ମିଳୁନି, ଏଠି ଟର୍ଚର କରୁଛି, ବାଡ଼ଉଛି, ସବୁ କରୁଛି। ଏଠି ଆମେ ଇଣ୍ଡିଆ ଯିବାକୁ କହିଲେ ଆମେ ଏଠି 5 ଦିନ କାମ କଲେ 10 ଦିନ 15 ଦିନ ବସୁଛୁ। ଆମେ ସେଥିରେ କେମିତି ଖାଉ? ସେଥିରେ ପଇସା ଆମେ ପଇସା ମାଗିଲେ ବି ଦଉନି। କେତେବେଳେ ତା ଇଚ୍ଛା ହେଲେ 50 ଟଙ୍କା ଦଉଛି, ମାନେ ଏଇଠିର ପଇସାରେ, କେତେବେଳେ 100 ଦରମ ଦଉଛି, ହେଲା ଏମିତି ଦଉଛି।
ଏମାନେ ଖଲିକୋଟର ତୋଟା ଗାଁ, କହ୍ନେଇପୁର, କଇରାଶି ଓ ଶ୍ୟାମସୁନ୍ଦରପୁର ଗାଁର ଲୋକ। ସେମାନଙ୍କ କହିବା କଥା, ବାଲୁଗାଁର ଆକାଶ ନାମକ ଜଣେ ଦଲାଲ ଦୁବାଇ ଯିବା ପାଇଁ ପ୍ରଲୋଭନ ଦେଖାଇଥିଲା, ଆଉ ତା କଥାରେ ଏମାନେ ବିଶ୍ୱାସ କରି ଏବେ ଫସି ଯାଇଛନ୍ତି।
ଆକାଶ ଆମକୁ କହିଲା ଯେ ଭଲ କମ୍ପାନୀ, ଭଲ କାମ, ଆଉ ସେଠିକି ଯିବା କହିବା ହେତୁ ଆମେ ପାସପୋର୍ଟ ତାକୁ ଦେଲୁ। ଏଠିକି ଆସିଲା ପରେ ଠାରୁ ଆମେ ଯେଉଁ ପରିସ୍ଥିତି ଭୋଗ କରୁଛୁ, ଅଧା ଦିନ କାମ ଦେଲେ ଅଧା ଦିନ କାମ ଦେଉନି, ନା ରୁମ୍ ସୁବିଧା, ନା ଖାଇବା ସୁବିଧା, ନା କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହେଉଛି। ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇକି ଆସିକିରି ମାଡ଼ ମାରୁଛି।
3 ମାସ ତଳେ 40 ଜଣ ଶ୍ରମିକ ଦୁବାଇ ଯାଇ ଏଭଳି ଅବସ୍ଥା ଭୋଗିବା ପରେ ଦୁବାଇରେ ଥିବା ଓଡ଼ିଆ ସମାଜ ଏ ଘଟଣା ବିଷୟରେ ଖବର ପାଇଥିଲା। ଏ ଘଟଣା ନେଇ ଭାରତୀୟ ଦୂତାବାସକୁ ମଧ୍ୟ ସେମାନେ ଯୋଗାଯୋଗ କରିଛନ୍ତି।
ଆଉ ପଇସା ବହୁତ ପ୍ରୋବ୍ଲେମ, ଆମେ ଖାଇବା ପିଇବାକୁ ବହୁତ ପ୍ରୋବ୍ଲେମ ହେଉଛି ଏଠି। ଆଉ ଏଇଠି ଯଦି ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ କହିଲେ କହୁଛି ଇଣ୍ଡିଆ ମନି 2 ଲକ୍ଷ ଟଙ୍କା ଆଣିଲେ ଆମେ ତମେ ଇଣ୍ଡିଆ ଛାଡ଼ୁ। ଆମେ ଗରିବ ଲୋକ, ଆମେ ଚାଷୀ ବାସୀ ଲୋକ, ଆମେ କୋଉଠୁ ଆଣୁ ପଇସା? ଆମେ ଏବେ 80,000 ଟଙ୍କା ଆମେ ମାନେ ଇଣ୍ଟରେଷ୍ଟକୁ ଆଣିକି ଆମେ ଏଠି ଆସି ଦୁବାଇ ଆସିଛୁ। ଦୁବାଇ ଆସିଛୁ, ଆମେ ପଇସା କେମିତି ଦେବୁ? ସେଇ ପଇସାଟା ଆମେ 2 ଲକ୍ଷ ମାଗୁଛୁ, ଆମେ କୋଉଠୁ ଆଣିବୁ? ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ। ଆମେ ଏଠି ବହୁତ ହଇରାଣ ହେଲୁ, ଆମେ ଏଠି ବହୁତ ଟର୍ଚର କରୁଛି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ। ଯାହା ହଉ ଆମର ଇଣ୍ଡିଆ ସରକାରକୁ ଏ ଭିଡ଼ିଓଟା ସେୟାର କରିକି ସମସ୍ତେ ସେୟାର କରନ୍ତୁ, ସେୟାର କରିକିରି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ଏମାନେ ଏବେ ତୁରନ୍ତ ଭାରତ ଫେରିଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ କମ୍ପାନୀ କହୁଛି 2 ଲକ୍ଷ ଟଙ୍କା ନଦେଲେ ଫେରିବାକୁ ଦିଆଯିବ ନାହିଁ, କାରଣ ଏଗ୍ରିମେଣ୍ଟ ହୋଇଛି।
ଯାହା ସୂଚନା ରହିଛି, ଦୁବାଇରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଦୁବାଇରେ କାମ କରୁଥିବା ପ୍ରବାସୀ ଓଡ଼ିଆ ସମାଜ। ଏବେ ଆଶା କରିବା ଏହି ଯୁବକମାନେ ଖୁବ୍ ଶୀଘ୍ର ଓଡ଼ିଶା ମାଟିକୁ ଫେରି ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।
ଝୁଲିଲା ପରୀକ୍ଷାର୍ଥୀଙ୍କ ଭାଗ୍ୟ। ମାଲକାନଗିରିରେ 108 ପରୀକ୍ଷାର୍ଥୀଙ୍କ ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ଗାୟବ ଘଟଣା ଓ 3ଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ ଘଟଣାରେ ଆଜି ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ବୈଠକରେ ଏ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିବା ଜଣାପଡ଼ିଛି। ଆଗାମୀ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସମ୍ପାଦକ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଅନ୍ୟପଟେ ପରବର୍ତ୍ତୀ ବୈଠକର ତାରିଖ ମଧ୍ୟ ଶୀଘ୍ର ଧାର୍ଯ୍ୟ କରାଯିବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି।
ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ସେ ବି ସେଇ ଫାଇନାଲ୍ ହେଇନି କିଛି, ଆଉ ଏକ ମିଟିଂରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଡିସିସନ୍ ନିଆହେବ।
କୌଣସି ରାଜ୍ୟରେ କଂଗ୍ରେସ ସହିତ ନିର୍ବାଚନୀ ମେଣ୍ଟ କରିବ ନାହିଁ ବହୁଜନ ସମାଜ ପାର୍ଟି। ଏନେଇ ବିଏସ୍ପି ସୁପ୍ରିମୋ ମାୟାବତୀ ଆଜି ଘୋଷଣା କରିଛନ୍ତି। ସେ କହିଛନ୍ତି, ଅନେକ ରାଜନୈତିକ ଦଳ ବିଏସ୍ପି ସହିତ ମେଣ୍ଟ କରିବାକୁ ଚାହୁଁଥିବା ବେଳେ କେବଳ ନିର୍ବାଚନୀ ଲାଭ ପାଇଁ ବିଏସ୍ପି କାହା ସହ, ଏପରିକି କଂଗ୍ରେସ ସହ ବି ମେଣ୍ଟ କରିବ ନାହିଁ। ଏହା ବିଏସ୍ପି ଆନ୍ଦୋଳନକୁ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ତେବେ ୟୁପିରେ ବିଜେପିକୁ ହରାଇବା ଉଦ୍ଦେଶ୍ୟରେ ହିଁ ସମାଜବାଦୀ ପାର୍ଟି ସହିତ ମେଣ୍ଟ କରୁଥିବା ମାୟାବତୀ ସ୍ପଷ୍ଟ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳ କସରତ ଆରମ୍ଭ କରିଦେଇଥିବା ବେଳେ ମୋଦି ମ୍ୟାଜିକ୍ ସହାୟତାରେ ଇତିହାସ ରଚିବା ଲକ୍ଷ୍ୟରେ ରହିଛି ବିଜେପି। ସେପଟେ ବିଜେପିକୁ ମାତ୍ ଦେବାକୁ ଏକାଠି ହେଉଛନ୍ତି ମୋଦି ବିରୋଧୀ। ଅନ୍ୟପଟେ କଂଗ୍ରେସ ସହିତ ବିଏସ୍ପି ମେଣ୍ଟ ନ କରିବା ନୂଆ ସମୀକରଣକୁ ଇଶାରା ଦେଉଛି।